ବନ୍ଦହେଲା ଡ୍ରିମ-୧୧ ଓ ପୋକରବାଜି, ଏମିତିକି ଜୁପି ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଏସବୁ ଆପ୍ ଗୁଡ଼ିକ ବର୍ତ୍ତମାନ ସମୟରେ ବନ୍ଦ ହୋଇଯାଇଛି। ଅନଲାଇନ୍ ମନି ଗେମିଂ ଆପ୍ ଗୁଡ଼ିକ ଏବେ ତାଲା ଝୁଲୁଛି। ଭାରତର ରିଅଲ ମନି ଗେମିଂ ଇଣ୍ଡଷ୍ଟ୍ରିରେ ଏବେ ହଇଚଇ ସୃଷ୍ଟି ହୋଇଛି। ବଡ଼ ଗେମିଂ ପ୍ଲାଟଫର୍ମ ଗୁଡ଼ିକ ଟଙ୍କା ଲଗାଯାଉଥିବା ଖେଳକୁ ବନ୍ଦ କରିଦେଇଛନ୍ତି। ତେବେ ଆପ୍ ଷ୍ଟୋର ଏବଂ ଗୁଗଲ ପ୍ଲେ ଷ୍ଟୋରରେ ଏବେ ବି ଏହି ଆପ୍ ଗୁଡ଼ିକ ଉପଲବ୍ଧ ରହିଛି, କିନ୍ତୁ ଡ୍ରିମ-୧୧, ପୋକରବାଜି, ଏମ୍ପିଏଲ୍ ପରି ପ୍ଲାଟଫର୍ମ ନିଜ ନିଜ ୱେବସାଇଟ୍ରେ ୟୁଜର୍ସମାନଙ୍କ ପାଇଁ ସନ୍ଦେଶ ଦେଇଛନ୍ତି ଯେ ସଂସ୍ଥାଗୁଡ଼ିକ ୱେବସାଇଟ୍ରେ ଲେଖିଛନ୍ତି, ସରକାରୀ ପଦକ୍ଷେପ ପରେ ଏବେ କାରବାର ବନ୍ଦ ହେବାକୁ ଯାଉଛି। ତେଣୁ କମ୍ପାନୀଗୁଡ଼ିକ ୟୁଜରମାନଙ୍କ ସେମାନଙ୍କର ଟଙ୍କା ସୁରକ୍ଷିତ ଥିବା ଏବଂ ଫେରସ୍ତ କରାଯିବ ବୋଲି ମଧ୍ୟ ଭରସା ଦେଇଛନ୍ତି। ନୂଆ ଆଇନରେ ସ୍ପଷ୍ଟ କରାଯାଇଛି, ଯେକୌଣସି ପ୍ରକାର ରିଅଲ ମନି ଗେମ୍ର ପ୍ରମୋସନ କିମ୍ବା ଟ୍ରାଞ୍ଜାକ୍ସନ୍ ପାଇଁ ଏବେ ଅନୁମତି ଦିଆଯିବ ନାହିଁ। ନିୟମ ଉଲ୍ଲଂଘନ କରୁଥିବା ସଂସ୍ଥା ଏବଂ ବ୍ୟକ୍ତିଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବ। ଏପରି କମ୍ପାନୀ ଉପରେ 1 କୋଟି ଟଙ୍କାର ଜରିମାନା ଏବଂ 3 ବର୍ଷ ଯାଏଁ ଜେଲ୍ ମଧ୍ୟ ହୋଇପାରେ। ଅନ୍ୟପଟେ ପ୍ରମୋଟର୍ସଙ୍କ ଉପରେ 50 ଲକ୍ଷ ଟଙ୍କାର ଫାଇନ୍ ଏବଂ 2 ବର୍ଷ ଯାଏଁ ଜେଲ୍ ଦଣ୍ଡ ପ୍ରାବଧାନ ରହିଛି। ଅନଲାଇନ୍ ମନି ଗେମ୍ର ସର୍ବାଧିକ ଶିକାର ହୋଇଛନ୍ତି ଯୁବପିଢ଼ି ଏବଂ ଛୋଟ ପିଲା। ସେଥିରେ ବ୍ୟାପକ ଆର୍ଥିକ ଠକେଇ ହେଉଛି। ଲୋକମାନେ ଟଙ୍କା ଜିତିବା ଆଶାରେ କ୍ରେଡିଟ୍ କାର୍ଡରେ ଋଣ ଆଣି ତାକୁ ଗେମ୍ରେ ଲଗାଉଛନ୍ତି, ଯାହାଫଳରେ ଋଣ ଜାଲରେ ଛନ୍ଦି ହୋଇପଡ଼ୁଛନ୍ତି। କିଛି ଲୋକ ମାନସିକ ଦୁଶ୍ଚିନ୍ତାରେ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଅନଲାଇନ୍ ମନି ଗେମ୍ ଜରିଆରେ ମନି ଲଣ୍ଡରିଂ ଓ ଆତଙ୍କବାଦ କାର୍ଯ୍ୟକଳାପ ଲାଗି ପାଣ୍ଠି ଯୋଗାଡ଼ କରାଯାଉଥିବା ମଧ୍ୟ ସନ୍ଦେହ ହେଉଛି। ତେଣୁ ଏବେ ବର୍ତ୍ତମାନ ଆମେ ଯଦି କହିବା, ଏହା ଆଇନରେ ପରିଣତ ହୋଇଯାଇଛି। ଆଇନରେ ଏହା ପରିଣତ ହୋଇଛି, ଅର୍ଥାତ୍ ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ଏବଂ ଗେଜେଟ୍ ନୋଟିଫିକେସନ ପରେ ଏହା ଆଇନରେ ପରିଣତ ହୋଇସାରିଛି। ଆଗରୁ ସଂସଦର ଉଭୟ ଗୃହରେ ଏହା ଗୃହୀତ ହୋଇଥିଲା। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସାଇବର ବିଶେଷଜ୍ଞ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଏଇ ଯେଉଁ ଅନଲାଇନ୍ ଗେମିଂ ଆପ୍ ଗୁଡ଼ିକ ବ୍ୟବସାୟ ବନ୍ଦ କରିଛନ୍ତି, ଅର୍ଥାତ୍ ପ୍ଲେ ଷ୍ଟୋରରେ ଯଦିଓ ଏବେ ବି ରହିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇବା ଯେ ଏହା ଆଉ କୌଣସି କାର୍ଯ୍ୟରେ ଆସିବ ନାହିଁ। ଅର୍ଥାତ୍ ଯେଉଁ ଯୁବପିଢ଼ିମାନେ ଅଧିକ ମାତ୍ରାରେ ସମୟ ଏଥିରେ ବିନିଯୋଗ କରୁଥିଲେ, ଆଉ ସେଭଳି କରିବେ ନାହିଁ।
ଦେଖନ୍ତୁ, ଏଥିରେ ଯୋଉ ବିଲରେ ଯୋଉ ପାରିତ ହେଇଛି, ସେ ବିଲରେ ଗୋଟେ ବଡ ଜିନିଷ କୁହାଯାଇଛି ଯେ ସେ ବିଲରେ ଯଦି କୌଣସି ରିଏଲ ଟାଇମ ମନି କୌଣସି ଗେମରେ ଇନଭଲ୍ଭ ହଉଛି, ସେ ଗେମକୁ ସେ ଇରାଡିକେଟ କରିଛନ୍ତି। ତା ସହିତ ରିଏଲ ଟାଇମ ମନି ଯୋଉଥିରେ ଇନଭଲ୍ଭ ନ ରହୁଛି, ସେ ଗେମକୁ ସେମାନେ ପ୍ରୋତ୍ସାହିତ କରିଛନ୍ତି। ତ ଯୋଉ ଗେମରେ ପିଲାମାନଙ୍କର ବୌଦ୍ଧିକ ମାନସିକ ସ୍ତରରେ ଡେଭଲପମେଣ୍ଟ ହଉଛି, ସେ ଜାଗାରେ ସେ ଗେମକୁ ସେମାନେ ପ୍ରୋତ୍ସାହନ ଦେଇଛନ୍ତି। କିନ୍ତୁ ରିଏଲ ଟାଇମ ମନି ଯୋଉଥିରେ ଗ୍ୟାମ୍ବଲିଂ ଇନଭଲ୍ଭ ଥିଲା, ଇନଡାଇରେକ୍ଟ ଗ୍ୟାମ୍ବଲିଂ ଇନଭଲ୍ଭ ଥିଲା, ସେ ଜିନିଷ ସେ ଗେମ୍ ଗୁଡିକୁ ସେମାନେ ଅପସାରିତ କରିଛନ୍ତି, ତାପରେ ରୋକ ଲଗେଇଛନ୍ତି। ଯିଏ ପ୍ରସାରଣ କରିବ, ଯିଏ ପ୍ରମୋଟ କରିବ, ଯିଏ ଡେଭଲପ କରିବ, ଯିଏ ପ୍ଲେ କରିବ, ସବୁ ସ୍ତରରେ ସେମାନଙ୍କ ପାଇଁ ମାନେ ଅଫେନ୍ସ ରଖାଯାଇଛି। କେତେ ସମୟ ପାଇଁ ତାଙ୍କୁ ଜୋରିମାନା ରହିବ, କେତେ ଜଣଙ୍କ ପାଇଁ କେତେ ସଶ୍ରମ କାରାଦଣ୍ଡ ରହିବ, ସବୁ ଲେବଲରେ। ଯଦି କୌଣସି ୟୁଟ୍ୟୁବର ଇନଫ୍ଲୁଏନ୍ସର ହେଲା, ଯଦି ତାକୁ ପ୍ରମୋଟ କରୁଛି, ତା ପାଇଁ 3 ବର୍ଷ ସଶ୍ରମ କାରାଦଣ୍ଡ, 50 ଲକ୍ଷ ଟଙ୍କା ଜୋରିମାନା, ଏଭଳି ଭାବରେ ସବୁ ସ୍ଲାବରେ ତାଙ୍କୁ କରାଯାଇଛି। ଯୋଉ ଗେମ୍ ଗୁଡିକ ଆପଣ କହୁଛନ୍ତି ପ୍ଲେ ଷ୍ଟୋର ଏବେ ଅଛି, ଡେଫିନେଟଲି ଯେତେବେଳେ ସେଟା ଆଇନରେ ପରିଣତ ହେଇଗଲା ପରେ ଯୋଉ ଟିମ୍ ବା ଯୋଉ ଟେକ୍ନିକାଲ ଟିମ୍ ବା ଆମର କହିପାରିବା ସର୍ଟ ଇନ୍ ଯୋଉ ଅଛି, ତାଙ୍କୁ ଯେତେବେଳେ ସାଇନ୍ କରାଯିବ ବା ସେ ନୋଟିଫିକେସନ ଯେତେବେଳେ ଆସିବ, ସେମାନେ ସେଗୁଡିକୁ ଅପସାରିତ କରିନେବେ। ସେ ଯୋଉ ଆପଣ କହିପାରିବା ପ୍ଲେ ଷ୍ଟୋରରୁ ବା ଆଇ ଷ୍ଟୋରରୁ ସେଗୁଡା ଅପସାରିତ ହୋଇଯାଇପାରିବ ଆଉ ତାକୁ ବହୁତ ଜଲ୍ଦି ବି ତା ଉପରେ କାର୍ଯ୍ୟକାରିତା ହବ ବୋଲି ମୁଁ ଆଶା କରୁଛି।
ଇଏ ଭାରତରେ ବ୍ୟବହାର ହେଉଥିବା ଏସବୁ ଗେମିଂ ଆପ୍ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ରୋକ ଲାଗୁଛି। ତେବେ ଅନ୍ୟ ଯଦି କୌଣସି ସେଭଳି ପ୍ଲାଟଫର୍ମ ମହଜୁଦ ରହିଛି, ତା ଉପରେ ମଧ୍ୟ ଖୁବ୍ ଶୀଘ୍ର ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଗୋଟେ ଜିନିଷ କହି ରଖେ, ଯେତେବେଳେ କୌଣସି ଇଣ୍ଟରନେଟ ୟୁଜର ଆମର ଇଣ୍ଟରନେଟ ୟୁଜ କରୁଛି, ଇଣ୍ଡିଆନ ଇଣ୍ଟରନେଟର ଯେକୌଣସି କମ୍ପାନୀର ୟୁଜ କରୁଛନ୍ତି ଆଉ କୌଣସି ଗେମ୍ ଖେଳୁଛନ୍ତି ଆଉ ସେ ଗେମ୍ କୋଉଠି ନା କୋଉଠି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ସଂଶ୍ଳିଷ୍ଟ ରହୁଛି ବା ଗଭର୍ଣ୍ଣମେଣ୍ଟ ତା ଉପରେ ନିଗରାନୀ ରଖୁଛି, then that is be can be stopped ଆଉ ତାପରେ ଲିଗାଲ ପ୍ରୋସିଡିଂସ ଚାଲିପାରିବ। କିନ୍ତୁ ଆପଣ ଯେହେତୁ କହୁଛନ୍ତି ଆଉଟ ଅଫ ଇଣ୍ଡିଆରୁ ଯଦି କୌଣସି ଲୋକ ଗେମ୍ ଖେଳୁଛି, ଇଣ୍ଟରନେଟରେ ଖେଳୁଛି ୟା ଫିର କୌଣସି ବ୍ରାଉଜରରେ ଯାଇ ଖେଳୁଛି, ସେ ଜାଗାରେ କଣ୍ଟ୍ରୋଲ ରଖିବା ଟିକେ ଡିଫିକଲ୍ଟ ହବ, କାରଣ ସେଟା ଆପଣ ଭିପିଏନ ରେ ବି ଖେଳିପାରିବେ ୟା ଫିର ଅଦର ନେଟୱାର୍କସ ଯାଇ ଖେଳିପାରିବେ ୟା ଫିର ଆପଣ ଅଦର ଭିପିଏନ କମ୍ପ୍ୟୁଟର ନେଇକି ଅଦର ସିଷ୍ଟମ ୱେରେ ମଧ୍ୟ ଖେଳିପାରିବେ। ତ ସେ ଜାଗାରେ ତ ରୋକ ଲଗେଇବା ଡିଫିକଲ୍ଟ ରହିବ। କିନ୍ତୁ ହଁ, ଯଦି କୌଣସି ନା କୌଣସି ଜାଗାରେ ମନି ଲଣ୍ଡରିଂ ଫ୍ୟାକ୍ଟର ଆସୁଛି, ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଏନି କୌଣସି ବ୍ୟାଙ୍କକୁ ଆସୁଛି ବା ଆପଣଙ୍କ ଏନି କୌଣସି କେୱାଇସି ଓରିଏଣ୍ଟେଡ କୌଣସି ପର୍ସନକୁ ଆସୁଛି ଯେ ଫାଇନାନ୍ସ ଗୁଡ଼ା ଡିଫରେଣ୍ଟ ୱେରେ ଟ୍ରାପ୍ ହଉଛି, ତ ସେ ଜାଗାରେ ମଧ୍ୟ ତାର ଆକ୍ସନ୍ସ ଅଛି। ଏମିତି ବି କୁହାଯାଇଛି, ଯେକୌଣସି ବ୍ୟାଙ୍କର ଯୋଉ ଆକାଉଣ୍ଟକୁ ପଇସା ଯାଉଛି, ସେ ଆକାଉଣ୍ଟର ଯଦି କେୱାଇସି ଠିକ ନାହିଁ, ସେ ଜାଗାରେ ବ୍ୟାଙ୍କ ମଧ୍ୟ ରେସ୍ପନ୍ସିବୁଲ ରହିବ। ଏଇ ଯୋଉ ଅଛି ଏ ବିଲରେ ସେ ଜାଗାରେ ମଧ୍ୟ ବ୍ୟାଙ୍କ ରେସ୍ପନ୍ସିବୁଲ ରହିବ, ତାର ଆନ୍ସର ବ୍ୟାଙ୍କକୁ ଦେବାକୁ ପଡିବ, କାହିଁ ଏଭଳି ମାତ୍ରାରେ ଆପଣଙ୍କର ମ୍ୟୁଲ ଆକାଉଣ୍ଟ ରହୁଛି ବା ଇନଆକ୍ଟିଭ ଆକାଉଣ୍ଟ ରହୁଛି ବା କେୱାଇସି ହେଇନାହିଁ ପରଫେକ୍ଟ ମ୍ୟାଟରରେ। ତ ସେଇ ଜିନିଷ ଉପରେ ମଧ୍ୟ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିକି ରିପୋର୍ଟ ଦଉଛନ୍ତି। ତ ଆମେ ଏକ୍ସପେକ୍ଟ କରିବା ଆଗକୁ ଏସବୁ ଗେମ୍ ଗୁଡ଼ିକ ପ୍ଲେ ଷ୍ଟୋର ଅପସାରିତ ହେଇଯିବ, ତା ସହିତ ପିଲାମାନେ ନୂଆ ବେଟର ଗେମ୍ ଖେଳିବାକୁ ପାଇବେ। ଆଉ ତା ସହିତ ଯୋଉ ମନି ଲଣ୍ଡରିଂ କଥା ଆସୁଛନ୍ତି ବା ଗ୍ୟାମ୍ବଲିଂ କଥା ଆସୁଛି, ଯଦି ସେଭଳିଆ କିଛି ଗ୍ୟାମ୍ବଲିଂ ଗେମ୍ସ ଆସୁଛି, ସେ ଜାଗାରେ ତା ଟାକ୍ସେସନ ସିଷ୍ଟମ 30ରୁ 40%କୁ ଏ ବିଲ୍ରେ ଇନକ୍ରିଜ କରାଯାଇଛି। ସେ ଜାଗାରେ ମଧ୍ୟ ଇନକ୍ରିଜ କରାଯାଇପାରିବ 40%। ଆଉ ସେଥିପାଇଁ ଗୋଟେ ଏଜ୍ ଗ୍ରୁପ ରଖାଯାଇଛି, ସୋର୍ସେସ୍ ମଧ୍ୟ ତାଙ୍କୁ ଡିଫିନେଟ ଜଣାଇବା ପାଇଁ ପଡିବ, ଡେଷ୍ଟିନେସନ ଯୋଉ ଆକାଉଣ୍ଟକୁ ଯାଉଛି ସେଥିପାଇଁ ସେ କମ୍ପାନୀକୁ ମଧ୍ୟ ଜଷ୍ଟିଫାଏ କରିବାକୁ ପଡିବ, ସେଇ ଆକାଉଣ୍ଟକୁ ହିଁ ଏଇ ଆମାଉଣ୍ଟ ଗୁଡ଼ିକ ଯାଉଛି, ଯୋଉଥିରେ କି କୌଣସି ପ୍ରକାର ଟେରରିଷ୍ଟ ଆକ୍ଟିଭିଟିଜରେ ସେଗୁଡା ଇନଭଲ୍ଭ ହଉନାହିଁ, ସେଗୁଡ଼ିକୁ ମଧ୍ୟ ଜଷ୍ଟିଫାଏ କରିବାକୁ ପଡିବ। ଏ ସବୁ ପ୍ରକାର ଜିନିଷକୁ ନେଇ ଗୋଟେ ଆଇନ ପ୍ରଣୟନ କରାଯାଇଛି।
ନିଶ୍ଚିତ ଭାବରେ ଆଇନ ଆସିଯାଇଛି ଆଉ ଆଇନକୁ ଯିଏ ବି ଭାଙ୍ଗିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆକ୍ସନ ନିଆଯିବ। କିନ୍ତୁ ଶ୍ରୀଯୁକ୍ତ ସେଠୀ, ଏ ଯେତିକି ବି ଅନଲାଇନ୍ ଗେମିଂ ଆପ୍ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଆ ଭିତରେ ସବୁଠୁ ଚର୍ଚ୍ଚାରେ ଥିଲା ଡ୍ରିମ୍ 11। ଆଉ ଚଳିତ ଆଇପିଏଲ୍ ସିଜନରେ ହିଁ ଟିକେ ବେଶୀ ଚର୍ଚ୍ଚାରେ ରହିଥିଲା ଏବଂ ସମସ୍ତ ଯୁବପିଢ଼ି ଏ ଭିତରେ ହିଁ ଆମେ କହିପାରିବା ସମୟ କାଟୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜର୍ସିରୁ ମଧ୍ୟ ଏହାକୁ ବାଦ ଦିଆଯାଇଛି। ଜର୍ସିରେ ମଧ୍ୟ ଏହା ଆଉ ଦେଖିବାକୁ ମିଳିବନି, କାହିଁକିନା ବିଜ୍ଞାପନ ଉପରେ ରୋକ ଲାଗିଯାଇଛି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସବୁବେଳେ ଇମ୍ପୋଜ କରନ୍ତି ଯେ ଯେକୌଣସି କମ୍ପାନୀ ତାର ବିଜନେସ ମଡୁଲେସନ ସେକେଣ୍ଡାରୀ ଲେୟାରରେ ଆସିବ, ଫାଷ୍ଟ ହଉଛି ଗୋଟେ କଣ୍ଟ୍ରିର ସିଟିଜେନ। ଯଦି ପାଖାପାଖି ଆପଣ ଦେଖିଥିବେ, ବିଗତ 2 ବର୍ଷ ଭିତରେ ପାଖାପାଖି 4,500ରୁ 5,000 ପିଲା ଯୋଉମାନେ କି ଅନଲାଇନ ଗେମ୍ ଦ୍ଵାରା ବା ଗ୍ୟାମ୍ବଲିଂ ଦ୍ଵାରା ସୁଇସାଇଡ କରିଛନ୍ତି ଅଲ୍ ଓଭର ଇଣ୍ଡିଆରେ। ସେ ଜାଗାରେ ଯେତେବେଳେ 5,000 ପିଲା ସୁଇସାଇଡ କରୁଛନ୍ତି, ଆଉ ସେ ଜାଗାରେ ଆମେ ଗୋଟେ ଡ୍ରିମ୍ 11କୁ ସେ ଆମକୁ ସ୍ପନ୍ସର୍ଡ କରାଉଛି, 20,000 କୋଟି ଟଙ୍କାର ପ୍ରଫିଟ ଗଭର୍ଣ୍ଣମେଣ୍ଟ ପାଉଛି, ସେଥିଲାଗି ସେମାନେ ତାକୁ ପ୍ରମୋଟ କରିବା ଉଚିତ, ସେଇଟା ତ ସମୟ ସାପେକ୍ଷ ନୁହେଁ ବା ସେଇଟା ଯୁକ୍ତି ସାପେକ୍ଷ ବି ମୁଁ କହିପାରିବି ନାହିଁ। ତ ସେ ଜାଗାରେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଷ୍ଟେପ। କିନ୍ତୁ ଯେହେତୁ ସେମାନେ ଏତେ ବଡ ବଡ କମ୍ପାନୀ, ସେମାନେ ମଧ୍ୟ ତାଙ୍କ ବିଜନେସକୁ ଏତେ ଜଲ୍ଦି ଠପ୍ କରିବେ ନାହିଁ। ସେମାନେ ଅଲଗା କୋଉ ମଡୁଲେସନ ବା ଅଲଗା କୋଉ ମେଥଡୋଲୋଜିରେ ଗେମ୍କୁ ନେଇକି ଆସିବେ ବୋଲି ମୁଁ ଭାବୁଛି, ଯୋଉଟା କି ସୋସାଇଟି ପାଇଁ ବେଟରମେଣ୍ଟ ରହିବ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ପାଇଁ ବି ସପୋର୍ଟିଭ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସାଇବର ବିଶେଷଜ୍ଞ ଲିଙ୍ଗରାଜ ସେଠୀ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।